ପରିବର୍ତ୍ତିତ ଜୀବନଶୈଳୀ ଏବଂ ଚାପ ଯୋଗୁଁ ବୃଦ୍ଧି ପାଉଛି ଏକୁଟିଆପଣ। ଏହା ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଶେଷ କରି ଯୁବପିଢ଼ିଙ୍କଠାରେ ଏକୁଟିଆପଣ ଅଧିକ ପରିଲକ୍ଷିତ ହେଉଛି। ଏହି କାରଣରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକୁଟିଆପଣକୁ ସାଂଘାତିକ ବା ଘାତକ ବୋଲି କହିଛନ୍ତି। ରିପୋର୍ଟ ଅନୁସାରେ ଏକୁଟିଆପଣ କାରଣରୁ ହୃଦରୋଗ, ଷ୍ଟ୍ରୋକ୍, ଡିମେନ୍ସିଆ, ଉଦାସୀନତା, ଚିନ୍ତା ଏବଂ ଅକାଳ ମୃତ୍ୟୁ ହେବାର ଆଶଙ୍କା ବୃଦ୍ଧି ପାଇଥାଏ। ପ୍ରାୟ 5ରୁ 15% ଯୁବପିଢ଼ି ଏକୁଟିଆପଣର ଶିକାର ହେଉଛନ୍ତି ଏବଂ ଦିନକୁ ଦିନ ଏହି ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏକୁଟିଆପଣ ବ୍ୟକ୍ତିର ଦୈନନ୍ଦିନ ଜୀବନଶୈଳୀ ଉପରେ ବିଶେଷ ଭାବେ ପ୍ରଭାବ ପକାଇଥାଏ। ଦୈନନ୍ଦିନ କାର୍ଯ୍ୟ, ଖାଦ୍ୟାଭ୍ୟାସ ଏବଂ ଆଚରଣ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ତେଣୁ ଏକୁଟିଆପଣର କିଭଳି ମୁକାବିଲା କରିବେ, ତାହା ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମନୁଷ୍ୟ ହେଉଛି ଏକ ସାମାଜିକ ପ୍ରାଣୀ ଏବଂ ବୟସ୍କଙ୍କ ଜୀବନଧାରଣ ମାନରେ ଉନ୍ନତି ଆଣିବାରେ ସାମାଜିକ ପରିବେଶ ବ୍ୟବସ୍ଥା ଗୁରୁଦାୟିତ୍ୱ ବହନ କରିଥାଏ। ବିଶେଷଜ୍ଞଙ୍କ ମତରେ ସାଙ୍ଗସାଥି ପରିବର୍ତ୍ତେ ପ୍ରଥମେ ନିଜ ସହ ସମ୍ପର୍କ ମଜବୁତ କରିବା ଆବଶ୍ୟକ। ଅନେକ ସମୟରେ ବ୍ୟକ୍ତିବିଶେଷ ନିଜକୁ କମ୍ ବୋଲି ଭାବିଥାନ୍ତି ଏବଂ ଅନ୍ୟର ସାହାରା ଖୋଜିଥାନ୍ତି। ତେଣୁ ପ୍ରଥମେ ନିଜକୁ ଭଲ ପାଇବା ଆବଶ୍ୟକ ବୋଲି କୁହାଯାଇଛି। ଯଦି ଆପଣ ଏକାକୀ ରହୁଛନ୍ତି କିମ୍ବା ଅନ୍ୟ କାହାରିକୁ ଭେଟିବା ଆପଣଙ୍କୁ ପସନ୍ଦ ଆସୁନାହିଁ, ତେବେ ଏଭଳି ପରିସ୍ଥିତିରେ ଆପଣ କାହାରିକୁ ଖାଇବାକୁ ଦେଇ ସମୟ ଅତିବାହିତ କରିପାରିବେ। ଖାସ୍ କରି କୁକୁର ଏବଂ ବିଲେଇକୁ ମଧ୍ୟ ଖାଇବାକୁ ଦେଇପାରନ୍ତି। ଏହାଦ୍ୱାରା ମନୋବଳ ଦୃଢ଼ ହେବା ସହିତ ମନୋରଞ୍ଜନ ମଧ୍ୟ ହୋଇପାରିବ। ସେମାନଙ୍କ ସହ ଅଧିକ ସମୟ ବିତାଇବା ଦ୍ୱାରା ମନର ସ୍ୱାସ୍ଥ୍ୟ ଠିକ୍ ରହିପାରିବ। ଅନେକ ସମୟରେ ବନ୍ଧୁମାନଙ୍କୁ ଭେଟିବା ବା କଥାବାର୍ତ୍ତା ସମ୍ଭବ ହୋଇପାରିନଥାଏ, ଯାହାଫଳରେ ସମ୍ପର୍କରେ ଫାଟ ଆସିବା ସହ ସାଙ୍ଗମାନେ ମଧ୍ୟ ଆମଠାରୁ ଦୂରେଇ ଚାଲିଯାଆନ୍ତି। ଏଭଳି ସ୍ଥିତିରେ ନିଜକୁ ଏକୁଟିଆ ନ ଭାବି ପୁରୁଣା ସାଙ୍ଗମାନଙ୍କ ସହିତ ସମ୍ପର୍କକୁ ମଜବୁତ କରିବାକୁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଯଦି ଆପଣ ଏକୁଟିଆ ଅନୁଭବ କରୁଛନ୍ତି, ତେବେ ମନ ଦୁଃଖ ନ କରି କଥାବାର୍ତ୍ତା କରନ୍ତୁ। କଥାର ଆଦାନ ପ୍ରଦାନ ଦ୍ୱାରା କେତେକାଂଶରେ ଚାପ ମଧ୍ୟ କମ୍ ହୋଇପାରିବ। ଏହା ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ସୁପ୍ରଭାବ ପକାଇଥାଏ।